ପ୍ରେମ ଓ ଫଗୁଣ ମାନବିକ ଚେତନାର ଏକ ସ୍ୱାଭାବିକ ବିସ୍ଫୋରଣ, ଯେଉଁଠି ପ୍ରେମ ନିଶବ୍ଦରେ ଅନେକ କଥା କୁହେ ଏବଂ ଫୁଲରେ ମହକରେ, କୋଇଲିର କୁହୁ କୁହୁ ରାଗିଣୀରେ ଓ କଷି ଆମ୍ବର ସୁବାସିତ ମହକରେ ମଣିଷ ମନକୁ ବାନ୍ଧି ଦେଇଥାଏ।
ପ୍ରେମ ହିଁ ଜୀବନ, ପ୍ରେମ ହିଁ ସ୍ପନ୍ଦନ, ପ୍ରେମ ହିଁ ଜୀବନ, ପ୍ରେମ ହିଁ ସ୍ପନ୍ଦନ, ଏଇ ଯେ ପ୍ରେମ ଫଗୁଣ। ଏଇ ପ୍ରେମ ପାଇଁ ମୁଁ କେଇ ପଦ କବିତା, ପ୍ରେମର କବିତା ମୁଁ କହିବି। କୋଇଲିର ତାନ ମଳୟ ପବନ, କୋଇଲିର ତାନ ମଳୟ ପବନ, ମନ ପରା ଛନ ଛନ, ପ୍ରେମ ପ୍ରଣୟ ପ୍ରୀତି ପୀରତି ବଳୟ, ଏଇ ଯେ ପ୍ରେମ ଫଗୁଣ, ଏଇ ଯେ ପ୍ରେମ ଫଗୁଣ। ମୁଁ ଯେ ପ୍ରେମିକ, ତମେ ମୋ ପ୍ରେମିକା, ଅସୁମାରୀ ଆମ ପ୍ରେମ। ମୁଁ ଯେ ପ୍ରେମିକ, ତମେ ମୋ ପ୍ରେମିକା, ଅସୁମାରୀ ଆମ ପ୍ରେମ। ଶୟନେ ସପନେ ଅବା ଜାଗରଣେ, ଶୟନେ ସପନେ ଅବା ଜାଗରଣେ, ସ୍ମରଣରେ ଶିହରଣ, ସ୍ମରଣରେ ଶିହରଣ। ଇଏ ଥିଲା ମୋ ପ୍ରେମିକା ପାଇଁ। ଏବେ ମୋ ସଧର୍ମ। ହଁ, ଏଇଟା ଆଉ ଗୋଟେ ପ୍ରେମିକା ପାଇଁ। ଆସିଗଲେ ରଙ୍ଗ ମନ ଚଙ୍ଗ ଚଙ୍ଗ, ଆସିଗଲେ ରଙ୍ଗ ମନ ଚଙ୍ଗ ଚଙ୍ଗ, ଝୁରୁଥାଏ ସେହି ଦିନ, କେତେ ବାହାନାରେ ଯାଇ ତମ ଘରେ, କେତେ ବାହାନାରେ ଯାଇ ତମ ଘରେ, ଆଙ୍କେ ଯେ ପ୍ରୀତି ଚୁମ୍ବନ, ଆଙ୍କେ ଯେ ପ୍ରୀତି ଚୁମ୍ବନ। ରଙ୍ଗ ଅବିରରେ ତମ ପରଶରେ, ରଙ୍ଗ ଅବିରରେ ତମ ପରଶରେ, ମନ ଆକାଶରେ ରୂପା ଜହ୍ନ, ସତରେ ନହେଲେ ବି, ସତରେ ନହେଲେ ବି ସପନରେ ଆସ, ସତରେ ନହେଲେ ବି ସପନରେ ଆସ, ହୋଲିକୁ ଯେ ଫିସନ, ହୋଲିକୁ ଯେ ଫିସନ, ହୋଲିକୁ ଯେ ଫିସନ, ଏଇ ଯେ ପ୍ରେମ ଫଗୁଣ। ଆମେ ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଲାଗୁଛି। ଆମେ ତ ଏବେ ଦେଖୁଛୁ ସେ କୋଇଲିର ତାନ ଆଗ ଭଳି ନାହିଁ, ଫଗୁଣର ସେଇ ଉନ୍ମାଦନା ନାହିଁ, ସେ ମାଦକତା ନାହିଁ। ତଥାପି ବି ଆମେ ସେ ସ୍ମରଣ କରି ସମୟର ତାଳେ ତାଳେ ଆମେ ଗୋଟେ ପର୍ବ ପାଳନ କରୁଛୁ। ଆମେ ସମସ୍ତେ ଆତ୍ମୀୟର ସହିତ ସମସ୍ତେ ମିଶୁଛୁ, ସମସ୍ତେ ହସ ଖୁସି ହେଉଛୁ। ଏହି ଆମେ ମନେ ପକେଇ ଦେଉଛୁ ଆମ ମଧ୍ୟରେ ମଧ୍ୟ ସେଇ ପ୍ରେମ ଅଛି। ଏ ପ୍ରେମକୁ ଉଜ୍ଜୀବିତ କରିବା ପାଇଁ, ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ ଏ ଗୋଟେ ପ୍ରୟାସ ମାତ୍ର। ସତରେ ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ। ଆମେମାନେ ହସରେ, ଖୁସିରେ, ମଜାରେ ଆମେମାନେ ଏମିତି ହସୁଥିବା, ଏମିତି ମଜୁଥିବା, ଏମିତି ପ୍ରେମ ଫଗୁଣରେ ସମସ୍ତଙ୍କୁ ଭଲ ପାଉଥିବା।
ଫଗୁଣ ଅଛି ବୋଲି ତ ଭଉଁରୀ ଗୀତ ଗାଉଛି, ମୋ ବାଡ଼ି ବଗିଚାରେ ପ୍ରଜାପତି ଉଡ଼ି ଉଡ଼ି ଦେଖୁଛି ଏରୁଣ୍ଡି ବନ୍ଧରେ। ଏଇ ପ୍ରେମ ଫଗୁଣ ଅପରାହ୍ନ ବୟସରେ ବିଚରଣ କରୁଥିବା ମଣିଷକୁ ଜୀଇଁବା ଶିଖାଇଥାଏ। ଏହା ଏକ ଚେତନା, ଏହା ଈଶ୍ୱରଙ୍କ ଅମୂଲ୍ୟ ଦାନ। ପହିଲି ଫଗୁଣ ଓ ପ୍ରାକ୍ ହୋଲି ଉତ୍ସବ ଅବସରରେ ଆଜି ଶାନ୍ତିକାନନଠାରେ ପ୍ରେମ ଫଗୁଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, କବି, ଶିକ୍ଷାବିତ୍, ସାମ୍ବାଦିକ, ଛାତ୍ରଛାତ୍ରୀ, କଳାକାର, ଗୀତିକାର, ଗାଳ୍ପିକ, ଲେଖକ, ଅଧ୍ୟାପକ ପ୍ରମୁଖ ବହୁ ସଂଖ୍ୟାରେ ଯୋଗଦେଇ ପ୍ରେମ ଫଗୁଣକୁ ବେଶ୍ ରଙ୍ଗାୟିତ କରିଛନ୍ତି। ପିଲାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ଓ ଚିତ୍ରକଳା ପ୍ରଦର୍ଶନ, କବିତା ପାଠ, ସଙ୍ଗୀତ ଗାନ କରାଯାଇଥିଲା। ସମସ୍ତେ ସମସ୍ତଙ୍କ ଦେହରେ ଅବିର ରଙ୍ଗ ପ୍ରଲେପ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ଉତ୍ସବରେ କବି ପ୍ରଶାନ୍ତ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌରପାଳ ସବିତା ସାହୁ, ସାମ୍ବାଦିକ ବ୍ରହ୍ମ ରଥ, ଅଧ୍ୟାପକ ଡକ୍ଟର ବିନୟ ଦାସ, ଦୀପକ ବୋଷ, ଅଧ୍ୟାପିକା ଉର୍ମିଳା ଦାସ, ଶିଳ୍ପପତି ସଞ୍ଜୟ ଦାସ, ସାହିତ୍ୟିକ ପୀତାମ୍ବର ଦାସ ପ୍ରମୁଖ ପ୍ରେମ ଫଗୁଣ ସମ୍ପର୍କରେ ମତ ରଖିଥିଲେ। ଶିଳ୍ପୀ କେଶୁ ଦାସ ଓ ତାଙ୍କର ଛାତ୍ରମାନେ ଚିତ୍ରକଳା ଆଙ୍କିଥିଲେ। କବି କୁମାର ଗୋପାଳ ସଂଯୋଜନା କରିଥିଲେ।
ଆଚ୍ଛା, ପ୍ରେମ ଫଗୁଣ ହେଉଛି ପ୍ରାଗ ହୋଲିର ଗୋଟେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ 15 ବର୍ଷ ଧରିକି ହେଲାଣି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାଲେଶ୍ୱର ଛୋଟ ଜାଗା ଏବଂ ଭାଇଚାରାର ସହର। ଆଜି ହୁଏତ କିଛି କଳେବର ମେଲି ଯାଇଛି, କିନ୍ତୁ ଗୋଟେ ସମୟ ଥିଲା 5-10 ବର୍ଷ ତଳେ ସଦେବ ଖଣ୍ଡାଠୁ ନେଇକି ନୂଆ ସାହି ପର୍ଯ୍ୟନ୍ତ, ଏଠୁ ବାରବାଟୀ ପର୍ଯ୍ୟନ୍ତ, ମଲ୍ଲିକାଶପୁର, ପାତ୍ରପଡ଼ା, ସୁର୍ଣ୍ଣ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ପ୍ରାୟ ଚିହ୍ନୁଥିଲେ, ଜାଣୁଥିଲେ। ଏଇଟା ଆସ୍ତେ ଆସ୍ତେ ଯେଉଁ ଆଜିକାଲି ମୋବାଇଲ କଲଚର ହେଇଗଲା, ସମସ୍ତେ ସମସ୍ତେ ଭୁଲିବାକୁ ଆରମ୍ଭ କଲେଣି। ସେଥିପାଇଁ ଗୋଟେ ଭାଇଚାରାର ସହର, ସମସ୍ତଙ୍କୁ ଯୋଡ଼ିବାର ପ୍ରୟାସ। କବିତା, ଯିଏ କବିତା ଲେଖୁଛି ତାକୁ ପଢ଼ିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଯିଏ ଚିତ୍ରକର, ଯିଏ ଚିତ୍ର ଆଙ୍କୁଛି ତାକୁ ଗୋଟେ ପ୍ଲାଟଫର୍ମ ଦରକାର। ଯିଏ ଗୀତ ଗାଉଛି ତାକୁ ଗୋଟେ ପ୍ଲାଟଫର୍ମ ଦରକାର। ଆମେ ସମସ୍ତଙ୍କୁ ଏକତ୍ରିତ କରିଛୁ ଏବଂ ରବିବାର ଦିନ, ଆଜି ଯେହେତୁ ମଙ୍ଗଳବାର ଦିନ ହୋଲି, ସମସ୍ତଙ୍କୁ ଏକତ୍ରିତ କରିଛୁ ଯେ ଏଠି ଶୁଣିବେ, ଚିତ୍ର ଦେଖିବେ, କବିତା ଉପଭୋଗ କରିବେ ଏବଂ ଗୋଟେ ଖୁସି ହସି ଉଲ୍ଲାସରେ ନିଜକୁ ମଜେଇ ଦେବେ। କାରଣ ଛୋଟ ଠାରୁ ଆରମ୍ଭ କରିକି ଆଜି ବଡ଼ ପର୍ଯ୍ୟନ୍ତ ସମସ୍ତେ ଟେନସନ୍। ସମସ୍ତେ ଛୋଟ ଛୁଆ କହୁଛି, ବାବା କି ପ୍ରେସର, କି ଟେନସନ୍।
ବଡ଼ କହୁଛି ଟେନସନ, ସମସ୍ତେ ଟେନସନ। ସେ ଟେନସନ ଜଞ୍ଜାଳରୁ ମୁକ୍ତି ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ। ହଁ, ଆଜ୍ଞା, ହଁ, ବହୁତ ବହୁତ। ଆଗରୁ ଏ କାର୍ଯ୍ୟକ୍ରମଟି ଗୋପବନ୍ଧୁ ପାର୍କରେ ହଉଥିଲା। ଗୋପବନ୍ଧୁ ପାର୍କ ଯେତେବେଳେ ହଉଥିଲା, ଆମେ ଦେଖୁଥିଲୁ ବାଲେଶ୍ୱର ଆଞ୍ଚଳିକ ଲୋକଙ୍କ ଠାରୁ ରାସ୍ତାରେ ଯିବା ଆସିବା ଲୋକଙ୍କର ସମାଗମଟା ବେଶୀ ହଉଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଅନୁଭବ କଲୁ, ଯଦି ଶାନ୍ତିକାନନରେ କରିବୁ, କାରଣ ଦେଖନ୍ତୁ, ବାହାରେ ଯେଉଁମାନେ ଗାଁରୁ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ନେଚର ଅଛି, ପ୍ରକୃତି ଅଛି। ସେମାନେ ଗାଁର କିଆ ଗଛ, ଗାଁରେ ତାଳ ଗଛ, ଗାଁରେ ନଈ, ଗାଁରେ ପୋଖରୀ, ତାକୁ ସେ ପ୍ରକୃତି ସହିତ ସେମାନେ ସବୁ ଖୁସି ଆସିରେ ଅଛନ୍ତି। କିନ୍ତୁ ସହରୀ ଲୋକଙ୍କ ପାଇଁ ଗୋଟେ ଖୁସି କରିବାର, ଗୋଟେ ମିଶିବାର ସୁଯୋଗ କଥା ଯେତେବେଳେ ଚିନ୍ତା କଲେ, ଆମେ ଶାନ୍ତିକାନନକୁ ପ୍ରକୃଷ୍ଟ ଜାଗା ବୋଲି ଭାବିଲେ ଏବଂ ଫକୀରମୋହନଙ୍କର ସାହିତ୍ୟର ଜାଗା ଇଏ, ସେଥିପାଇଁ ଗୀତ, କବିତା, ସାହିତ୍ୟକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ସମସ୍ତେ ଏକତ୍ରିତ କରିଛୁ। ଆମେ ଛୋଟବେଳୁ ପିଲାମାନଙ୍କୁ ମୋବାଇଲ ଆଡିକ୍ସନରେ ପକେଇ ଦଉଛୁ। ଯଦି ଘରେ ଆମେ 5 ଜଣ ଅଛୁ, ଆମ ଭିତରେ ଭାବର ଆଦାନ ପ୍ରଦାନ କରୁନାହୁଁ, ଆମେ ଯଦି ମୋବାଇଲଟାକୁ ଘସର ଘସର କରିବା, ତାହେଲେ ଆମ ଯୁବପିଢ଼ି ସେଠୁ ଶିଖିବେ। ଆମେ ଯଦି ଭାବର ଆଦାନ ପ୍ରଦାନ କରନ୍ତେ ଏବଂ ଗୋଟେ ଖୁସି, ଯେମିତି ମନୋହର ପାଲାରୁ ଆସିଥିଲେ, ସିଏ କହିଲେ ମୁଁ ଜଣେ ଗଣିତର ଲୋକ, କିନ୍ତୁ ମୁଁ ଆଜି ସାହିତ୍ୟ ଅବସ୍ଥାକୁ ଆସିଲା ପରେ ଅନୁଭବ କରୁଛି ଯେ ସେଟା ମୋତେ ଗୋଟେ ଟେନସନ୍ ଦିଏ, ଏଟା ଗୋଟେ ସୁକୁନ, ମାନେ ମୋତେ ଖୁସି ଦେଲା। ସେଥିପାଇଁ ଆମେ ଆମ ଛୁଆମାନଙ୍କୁ, ଯୁବକମାନଙ୍କୁ ଆମେ ଏଇସବୁ କାର୍ଯ୍ୟକ୍ରମକୁ ମାନେ ନିମନ୍ତ୍ରଣ କରିବା ଉଚିତ। ଯାଉ, ଆମେ ବହୁତ ପିଲାଙ୍କୁ ନିମନ୍ତ୍ରଣ ବି କରିଥିଲୁ। ଆଜି ବହୁତ ଜଣ ବି ଆସିଛନ୍ତି, ଯୁବକ ଯୁବତୀ ଆସିଛନ୍ତି ଏବଂ ସେମାନେ ଗୀତ ବି ଗାଉଛନ୍ତି ଆଉ ଏଠି ଏନ୍ଜୟ ବି କରୁଛନ୍ତି। ଆପଣ ଏ ସମାଗମରୁ ବୁଝିପାରୁଥିବେ, ପ୍ରତିବର୍ଷ ଏ ସମାଗମ ବଢି ବଢି ଚାଲିଛି। ଯାଉ, ଧନ୍ୟବାଦ।
ମୁଁ କୃଷ୍ଣ ଦେବ ଗୋସ୍ୱାମୀ, ଶାନ୍ତିକାନନରେ ମୁଁ ଟିଚର ଅଛି, ଡ୍ରଇଂ ଟିଚର। ଆଜି ନା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି ପ୍ରୋଗ୍ରାମ। ଆଉ ଏଇଟା ରାଧାକୃଷ୍ଣଙ୍କର ମେନ୍ ପ୍ରୋଗ୍ରାମ, ବହୁତ ଭଲରେ ଚାଲିଛି। ମୁଁ ବହୁତ ଖୁସି ଅଛି।
ପେଣ୍ଟିଂ ବି ହେଉଛି ଆଉ ନର୍ମାଲ କବିତା ବି କହୁଛନ୍ତି, ଭଲ ଲାଗୁଛି।
କେତେ ଖୁସି ଆପଣ ଏଠି?
ଭଲ ଲାଗୁଛି, ସମସ୍ତେ ହୋଲି ପାଳନ କରୁଛନ୍ତି।
ଆପଣଙ୍କର ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍।
କଣ କହିବେ ଯୁବପିଢ଼ି, ବର୍ତ୍ତମାନ ଯେଉଁ ଯୁବପିଢ଼ି ରହିଛନ୍ତି, ଏସବୁ ଦୂରେଇ ଅନ୍ୟ
ଆର୍ଟ ଆଉ ପୋଏଟ୍ରି ଆକ୍ଚୁଆଲି ଗୋଟେ ଭଲ ଲାଇନ୍, ସେଥିରେ ଆମେ ଯିବାଟା ବି ଭଲ।
ପ୍ରେମର ଫଗୁଣ ମାନେ ପ୍ରେମ, ଆଜିକାଲି ଦୁନିଆରେ ପ୍ରେମ ସରି ସରି ଆସିଲାଣି, ପ୍ରକୃତ ପ୍ରେମ ନାହିଁ। ତେଣୁ ଇଏ ଗୋଟେ ପ୍ରୟାସ ଯେଉଁ କହିଛନ୍ତି, ଅତି ମାନେ ଭାରି ଚମତ୍କାର ପ୍ରୋଗ୍ରାମଟେ କରୁଛନ୍ତି ପ୍ରେମ ଫଗୁଣ, ଯାହାଫଳରେ ଆମ ଭିତରେ ଥିବା ଯେଉଁ ଭାଷା, ଯେଉଁ ଆମ ଭିତରରେ ଯେଉଁ ଥିବା ଯେଉଁ ବୃତ୍ତି, ତାକୁ ଅନ୍ୟମାନଙ୍କ ସହିତ ସେୟାର କରିବା, ଇଏ ହେଉଛି ଗୋଟେ ବହୁତ ବଡ଼ କଥା। ତେବେ ଏଇ ପ୍ରେମ ଫଗୁଣ ଆମେ କର୍ମମୟ ଜୀବନ ଭିତରୁ ଟିକିଏ ସମୟ ପାଇଁ ଆସି ଆନନ୍ଦ ଉପଭୋଗ କରିବା, ଏଇଟା ହେଉଛି ପ୍ରେମ ଫଗୁଣ। ହଁ, ଏଇଟା ଆମେ ବହୁତ ଉପଭୋଗ କରୁଛୁ, ଯାହାକି ଗୋଟେ ପଟେ କବିତା, ପ୍ରେମର କବିତା ଚାଲିଛି, ଗୋଟେ ପଟେ ପ୍ରେମର ରଙ୍ଗ ଚାଲିଛି। ପ୍ରେମର ରଙ୍ଗରେ ତୁଳିରେ ରଙ୍ଗୀନ କରାହେଉଛି ଏବଂ ସମସ୍ତଙ୍କ ମନରେ କିଛି କିଛି ରଙ୍ଗ ଭରିଦେବା, କିଛି କିଛି ରଙ୍ଗ ରୂପକ ପ୍ରେମ ଭରିଦେବା, ଇଏ ହେଉଛି ଏଟାର ପ୍ରୟାସ।
ପ୍ରେମ ଫଗୁଣ, ପ୍ରେମ ଫଗୁଣ ଆଜି ପଞ୍ଚଦଶ ଅଧ୍ୟାୟ କାର୍ଯ୍ୟକ୍ରମ ଚାଲିଛି ଶାନ୍ତିକାନନରେ। ଏବଂ ପ୍ରେମ ଫଗୁଣ ଇଏ ଗୋଟିଏ ମଣିଷର ଚେତନା, ଏ ଚେତନା ଚିରକାଳ ଅଛି। ମଣିଷ ଯେବେଠାରୁ ଜନ୍ମ ନେଇଛି, ଜିଉଁଛି, ପ୍ରେମ ଫଗୁଣ ଭିତରେ ହିଁ ସେ ତାର ଆତଯାତ ହେଉଛି। ଏବଂ ଇଏ ଗୋଟିଏ ନିଆରା କାର୍ଯ୍ୟକ୍ରମ ଏଭଳି, ଯୋଉଟା ସଙ୍ଗୀତ ରହେ, କବିତା ରହେ ଏବଂ ଚିତ୍ର ରହେ। ସଙ୍ଗୀତ, କବିତା, ଚିତ୍ରର କକଟେଲ ହେଉଛି ପ୍ରେମ ଫଗୁଣ ଏଇ ବାଲେଶ୍ୱର ଚାପ୍ଟର। ଏବଂ ଏଠାରେ ଆମେ ସମସ୍ତେ ଏକ ମନରେ, ଏକ ହୃଦୟରେ, ଏକ ଚିତ୍ତରେ ଜୀବନକୁ ଆଉ ଟିକିଏ ପରସ୍ତ ପରସ୍ତ କରି ଆମେ ଦେଖୁଥାଉ।
ହୁଏତ ଫୁଲ ହୋଇ ଯଦି ବାଟ କଢ଼େଇପାରେ କୋଉ ଗୋଟିଏ ଜହ୍ନକୁ।
ସିଏ ଏକ ସ୍ୱର୍ଗୀୟ ଅନିନ୍ଦ୍ୟ ପ୍ରେମ, ଯୋଉଟାକି ଆମର ଯୁଗର ସୃଷ୍ଟି ଆରମ୍ଭରୁ ହିଁ ପ୍ରେମର ପରିଭାଷା ସ୍ୱୟଂ ରସରାଜ ଶ୍ରୀକୃଷ୍ଣ ମଣିଷ ଅବତାର ହେଇ ଦ୍ୱାପରରେ ପ୍ରତ୍ୟେକ ମନୁଷ୍ୟ ଦେହରେ କେମିତି ପ୍ରେମର ପରିଭାଷା ସୃଷ୍ଟି ହେବ, ଜଗତକୁ ସାରା ସଂସାରକୁ ପ୍ରେମମୟ ହେଇ ଦେଖନ୍ତୁ।
ଏବେ ପାଇଁ ତ ଏବେ ପାଇଁ ତ କାନିରେ ଚାବିକାନ୍ଥ ହୋଇ ଝୁଲୁଛି ଦାୟବଦ୍ଧତାର ଉତ୍ତରଦାୟିତ୍ୱ। ଏବେ ପାଇଁ ତ କାନିରେ ଚାବିକାନ୍ଥ ହୋଇ ଝୁଲୁଛି ଦାୟବଦ୍ଧତାର ଉତ୍ତରଦାୟିତ୍ୱ। ବାଟ ଭାଙ୍ଗି ଯିବି ବା କୁଆଡ଼େ? ତିନି ପାଦ ଭୂମି ହେଉ ବା ବାହୁଡ଼ା ସଙ୍ଗୀତ, ତିନି ପାଦ ଭୂମି ହେଉ ବା ବାହୁଡ଼ା ସଙ୍ଗୀତ, ସବୁକୁ ତ ସ୍ୱୀକାରି ନେବାକୁ ହେବ। ସୁନାର ହରିଣ ପାଇଁ ଲୋଭ ନଥିଲେ ବି ଭୋଗିବାକୁ ହେବ ବନବାସ। ସୁନାର ହରିଣ ପାଇଁ ଲୋଭ ନଥିଲେ ବି ଭୋଗିବାକୁ ହେବ ବନବାସ।
ତେଣୁ ତାଙ୍କର ସେଇ ଅନିନ୍ଦ୍ୟ ଅପରୂପ
ଥାଉ, ଏ ଜୀବନ ତ ଏମିତିରେ ବିତିଗଲାଣି ଅଧେରୁ ଅଧିକ।
ପ୍ରେମକୁ ସେ ରାଧାକୃଷ୍ଣଙ୍କର ରୂପରେ 16 ସହସ୍ର ଗୋପୀଙ୍କୁ ଧରି ମଧୁ କୁଞ୍ଜବନରେ ରାହାସ ଲୀଳା
ଥାଉ, ଏ ଜୀବନ ତ ବିତିଗଲାଣି ଅଧେରୁ ଅଧିକ, ଆଉ କେତେ ବା ସମୟ ଅଛି ଯେ? ବରଂ ଅବଶିଷ୍ଟ ରାତି ପାଇଁ ସ୍ମୃତି ସବୁ ଲୁଚି ରହୁ ଆଖି ପଲକରେ।
ଯୋଉଟାକି ସେଇ ରାହାସ ଲୀଳାରେ ଯୋଗଦାନ ଦେବା ପାଇଁ 16 ସହସ୍ର ମୁନି ଋଷି ତପସ୍ୟା କରିଥିଲେ ଯେ ଆମେ ସମସ୍ତେ ସେଇଦିନ ସମସ୍ତେ ଆପଣଙ୍କର ସାନ୍ନିଧ୍ୟ ପ୍ରେମ ଲାଭ କରିବୁ।
ବରଂ ଅବଶିଷ୍ଟ ରାତି ପାଇଁ ସ୍ମୃତି ସବୁ ଲୁଚି ରହୁ ଆଖି ପଲକରେ। ରାତି ପାଇଁ ନିଦ ଆଉ ନିଦ ପାଇଁ ସ୍ୱପ୍ନ କିଛି ବାକି ରହିଥାଉ। ରାତି ପାଇଁ ନିଦ ଆଉ ନିଦ ପାଇଁ ସ୍ୱପ୍ନ କିଛି ବାକି ରହିଥାଉ। ଧନ୍ୟବାଦ।
ତେଣୁ ସଂସାରରେ ସ୍ୱୟଂ ରସରାଜ ଶ୍ରୀକୃଷ୍ଣ ହେଲେ ସବୁଠୁ ବଡ଼ ପ୍ରେମିକ।
ଖୁବ୍ ସୁନ୍ଦର। ଠିକ କଥା କହିଲେ।
ତେଣୁ ଆଜି ଏଇ ଦିନରେ ଏଇ ପ୍ରେମର ହୋଲିର ରଙ୍ଗରେ ଆସ ଆମେ ସମସ୍ତେ ସେଇ ଶ୍ରୀକୃଷ୍ଣଙ୍କର ଅନିନ୍ଦ୍ୟ ଶାଶ୍ୱତ ପ୍ରେମରେ ମାତିଯିବା, ସମସ୍ତଙ୍କୁ ଆପଣାର କରିନେବା।
କଥା ହେଉଛି ପ୍ରେମ ଅଢ଼େଇ ଅକ୍ଷର। ସେଇ ଅଢ଼େଇ ଅକ୍ଷରକୁ ପରିପ୍ରକାଶ କରିବା ପାଇଁ ବୋଧହୁଏ ଭାଷାକୋଷ ବା ଶବ୍ଦକୋଷ ଅର ଅଭାବ ପଡ଼ିଯାଏ।
ଜୟ ହୋଲି ମୁବାରକ।
କିନ୍ତୁ ବେଳେବେଳେ ବିନା କୌଣସି ଶବ୍ଦ କହି ମଧ୍ୟ ଆଖି ପଢ଼ିନିଏ ଆଖିର।
ସମସ୍ତଙ୍କୁ ଅନେକ ଅନେକ ହୋଲିର ଅଶେଷ ଅଭିନନ୍ଦନ।
ଦେଖନ୍ତୁ, ସମଗ୍ର ବିଶ୍ୱରେ ଯେତେବେଳେ ପତ୍ର କଅଁଳେ ଗଛରେ, ଏ ମଣିଷ ମନରେ ମଧ୍ୟ ଟିକେ ପ୍ରେମ ଜାତ ହୁଏ। ପତ୍ର କଅଁଳିବା ସାଙ୍ଗରେ ବସନ୍ତର ଆଗମନ ହୁଏ ଏବଂ ପତ୍ର ଝଡ଼ା ଦେଇଥିବା ଗଛ ପଲ୍ଲବିତ ହୁଏ। ମଣିଷ ମନ ମଧ୍ୟ ସବୁବେଳେ ଏଇ ବସନ୍ତ ଋତୁରେ ପଲ୍ଲବିତ ହୁଏ, ପ୍ରେମର ଫଗୁଣ ସୃଷ୍ଟି ହୁଏ। ଦୀର୍ଘ 15 ବର୍ଷ ଧରି ଆମେ ପ୍ରେମ ଫଗୁଣ କାର୍ଯ୍ୟକ୍ରମ କରିଆସୁଛୁ। କରିବାର ଉଦ୍ଦେଶ୍ୟ ହେଉଛି କି ଏଥିରେ କିଛି ଶିଳ୍ପୀ, ଚିତ୍ରଶିଳ୍ପୀ ଆସନ୍ତି, କବିତା ପଢ଼ିବା ପାଇଁ ଆସନ୍ତି, ଗୀତ ଗାଇବା ପାଇଁ ଆସନ୍ତି, ଆମକୁ ମନୋରଞ୍ଜନ କରନ୍ତି ଏବଂ ସବୁବେଳେ ଏଇ ସନ୍ଧ୍ୟାରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମଟି ହେଇ ଆସୁଛି। ଆମ ଭିତରେ ସେଇ ଚିତ୍ରକର ଏବଂ କବି ଏବଂ ଆମ ଭିତରେ ଅଛନ୍ତି ଅନେକ ଲୋକ, ଯେଉଁଟାକି ଯେ ପ୍ରେମ ଫଗୁଣକୁ ଭଲ ପାଉଥିବା ମଣିଷ ହୃଦୟର ସହ ଆସି ଏଠି ବସନ୍ତି ଏବଂ ସମସ୍ତେ ଗୋଟେ ଆନନ୍ଦରେ ବିଭୋର ହୁଅନ୍ତି, ମଜିଯାଆନ୍ତି, ହଜିଯାଆନ୍ତି ଏଇ ପରିବେଶ ଭିତରେ, ଏଇ ପରିବାର ଭିତରେ।
ଫଗୁଣ ହେଉଛି, ଯେମିତି ଫଗୁଣ ହେଉଛି ଋତୁରାଜ ଭିତରେ ଶ୍ରେଷ୍ଠ, ଯେଉଁଥିରେ କି ଶୀତ ନଥାଏ, ଗ୍ରୀଷ୍ମ ନଥାଏ, ବର୍ଷା ନଥାଏ। ତେଣୁ ଗୋଟେ ପ୍ରେମ ଉଦ୍ରେକ ହେବାର ଭାବନା ସୃଷ୍ଟି କରିଥାଏ। ତେଣୁ ଏହି ସମୟରେ କ'ଣ ହୋଇଥାଏ, ହୋଲି ଆସେ। ତେଣୁ ହୋଲି ପର୍ବରେ ଆମର ପ୍ରେମର ମାହୋଲ ଗୋଟେ ସୃଷ୍ଟି ହୁଏ। ଏଟା ଯେ ଖାଲି ପ୍ରେମିକ ପ୍ରେମିକା ଭିତରେ ପ୍ରେମ ତା ଭିତରେ ସୀମିତ ନୁହେଁ, ଏଟା ଭାଇ ଭଉଣୀ ମଧ୍ୟରେ ପ୍ରେମ ହେଇପାରେ, ବାପା ମାଆଙ୍କ ଭିତରେ ପ୍ରେମ ହେଇପାରେ। ଏଇଭଳି ଆମର ଏଇ ହୋଲି ଖେଳ ମାଧ୍ୟମରେ ଆମର କିପରି ପ୍ରେମ ସଞ୍ଚାରିତ ହୁଏ ଏବଂ ପରସ୍ପର ପ୍ରତି କେମିତି ଭାଇଚାରା ସୃଷ୍ଟି ହୁଏ, ସେଇ ଆଖି ଆଗରୁ ରଖିକି ଆମେ ପ୍ରତିବର୍ଷ ଆମେ ପ୍ରେମ ଫଗୁଣ କାର୍ଯ୍ୟକ୍ରମ କରୁଛୁ। ଆଜକୁ ପ୍ରାୟ 15 ବର୍ଷ ହେଲା ହେଇଗଲାଣି। ତେଣୁ ଏଟା ଭାଇଚାରା ସୃଷ୍ଟି କରିବା ସହିତ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ସୃଷ୍ଟି କରୁଛି। ତେଣୁ ଆଶା କରୁଛୁ ଏଇ ବର୍ଷ ଆମର ବହୁତ ସଫଳ ହେଇଛି କାର୍ଯ୍ୟକ୍ରମ ଏବଂ ଆସନ୍ତା ବର୍ଷକୁ ଏବଂ ଆଗକୁ ମଧ୍ୟ ଏହା ବହୁତ ସଫଳ ଭାବେ ଆମେ ପାଳନ କରିବୁ।
ଦୀପକ ବୋଷ, ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ। ମଣିଷ ଜୀବନରେ ପ୍ରେମ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ମଣିଷ ବଞ୍ଚିଛି କେବଳ ଏଇ ପ୍ରେମ ପାଇଁ। ଏବଂ ଫଗୁଣ ଆମେ ଋତୁ ହିସାବରେ ଦେଖୁ, ସେ ଫଗୁଣ ବେଳେବେଳେ ଆସେ, କିନ୍ତୁ ଜୀବନର ସବୁବେଳେ ପ୍ରେମ ଆଉ ଫଗୁଣକୁ ଆମେ ଯଦି ନିଜର କରିପାରିବା, ତେବେ ଆମ ଜୀବନଟା ବଡ଼ ସୁଖମୟ ହେବ। ମଣିଷକୁ ଭଲ ପାଇବା ଏବଂ ଆମର ଘୃଣା ଦ୍ୱେଷ ଏଥିରୁ ଆମେ ଦୂରରେ ରହିବା ଏବଂ ଭଗବାନଙ୍କୁ ସମର୍ପଣ କରି ଆମେ ସବୁବେଳେ ସେଇ ପ୍ରେମମୟ ପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମ ଇଏରେ ପାଦପଦ୍ମ ତଳେ ଶରଣ ନେଇ ଯଦି ଆମେ ଜୀବନ ବଞ୍ଚିବା, ମଣିଷ ମଣିଷକୁ ଭଲ ପାଇବା, ତେବେ ସବୁଦିନ ଆମ ଜୀବନ ରଙ୍ଗୀନ ହେଇଯିବ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।